ସମୁଦ୍ରକୁ ଓହ୍ଲାଇଲେ ଭାରତର ତିନି ସମ୍ରାଟ। ଭାରତ ସହ ପଙ୍ଗା ନେଲେ ପଡ଼ିବ ମହଙ୍ଗା। ଗଭୀର ସମୁଦ୍ରରେ ବି ଶତ୍ରୁର ହେବ ବିନାଶ। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ନୌସେନାରେ ସାମିଲ ହେଲେ ତିନି ଲଢୁଆ ଯୁଦ୍ଧପୋତ। ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ବାଗସିରକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ନୌସେନାରେ ସାମିଲ ହୋଇଥିବା ଏହି ତିନୋଟି ଯୁଦ୍ଧଜାହାଜ ହେଉଛି ଆଇଏନ୍ଏସ୍ ସୁରଟ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାଗସିର ବୁଡ଼ାଜାହାଜ। ଏସବୁ ସାମିଲ ହେବା ପରେ ଭାରତୀୟ ନୌସେନାର ଶକ୍ତି ଆହୁରି ବୃଦ୍ଧି ପାଇଛି। ଏହି ତିନୋଟି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ମୁମ୍ବାଇର ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ରେ ଏହାର ଡିଜାଇନ୍ ଓ ନିର୍ମାଣ କରାଯାଇଛି। ଆଇଏନ୍ଏସ୍ ସୁରତ ହେଉଛି ଏକ stealth guided missile destroyer. INS Nilgiri ହେଉଛି ପ୍ରୋଜେକ୍ଟ 17 ଏର ପ୍ରଥମ ଷ୍ଟିଲ୍ଥ ଫ୍ରିଗେଟ୍। ଆଇଏନ୍ଏସ୍ ବାଗସିର ହେଉଛି ଏକ ସ୍କର୍ପିନୋ ଶ୍ରେଣୀର ବୁଡ଼ାଜାହାଜ। ସମୁଦ୍ରରେ ଏହି ତିନୋଟିର ଶକ୍ତି ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଶତ୍ରୁଙ୍କ ନିଦ ହଜାଇ ଦେବା ପାଇଁ ସମୁଦ୍ରକୁ ଓହ୍ଲାଇଛନ୍ତି ଭାରତର ତିନି ସମ୍ରାଟ। ଏବେ ସମୁଦ୍ରରେ ଶତ୍ରୁଙ୍କ ପ୍ରତ୍ୟେକ ଚାଲ ବିଫଳ କରିବେ।
साथियों, आज भारत की समुद्री विरासत नेवी के गौरवशाली इतिहास और आत्मनिर्भर भारत अभियान के लिए भी बहुत बड़ा दिन है। छत्रपति शिवाजी महाराज ने भारत में नौसेना को नया सामर्थ्य दिया था, नया विजन दिया था। आज उनकी इस पावन धरती पर 21वीं सदी की नेवी को सशक्त करने की तरफ हम एक बहुत बड़ा कदम उठा रहे हैं।
ଯୁଦ୍ଧପୋତର କ୍ଷମତା। ଆଇଏନ୍ଏସ୍ ସୁରଟ, ଏହା ହେଉଛି ବିଶ୍ୱର ସବୁଠାରୁ ବିପଜ୍ଜନକ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଡିଷ୍ଟ୍ରୟର। ଏହା ହେଉଛି ବିଶାଖାପାଟଣା ଶ୍ରେଣୀର ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡିଷ୍ଟ୍ରୟରର ଚତୁର୍ଥ ଯୁଦ୍ଧଜାହାଜ। ସ୍ୱଦେଶୀ ଇସ୍ପାତରୁ ଏହାକୁ ପ୍ରସ୍ତୁତ କରାଯାଇଛି। ଏହାକୁ ମାଝଗାଁଓ ଡକ୍ ଲିମିଟେଡ୍ରେ ନିର୍ମାଣ କରାଯାଇଛି। ଖାସ୍ କଥା ହେଉଛି, ଦେଶରେ ଏପର୍ଯ୍ୟନ୍ତ ନିର୍ମିତ ଯୁଦ୍ଧଜାହାଜରେ ଏହାକୁ ଅତି କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇଛି। ଆଇଏନ୍ଏସ୍ ସୁରଟର ଶକ୍ତି। ଆଇଏନ୍ଏସ୍ ସୁରଟର ଲମ୍ବ 163 ମିଟର ଏବଂ ଏହାର ବେଗ ଘଣ୍ଟା ପ୍ରତି 55.56 କିଲୋମିଟର। ଆଇଏନ୍ଏସ୍ ସୁରଟକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଏହା ଶତ୍ରୁଙ୍କ ରାଡାରରେ ଆସିବ ନାହିଁ। ଏଥିରେ ଭୂପୃଷ୍ଠରୁ ଭୂପୃଷ୍ଠକୁ କ୍ଷେପଣାସ୍ତ୍ର ରହିଛି। ଏଥିରେ ଭୂପୃଷ୍ଠରୁ ଆକାଶକୁ ଦୁଇଟି ଦୀର୍ଘ ଲଞ୍ଚର ଅଛି। ପ୍ରତି ଲଞ୍ଚର 16ଟି କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ। ଏଥିରେ ବ୍ରହ୍ମୋସ୍ତ୍ର ଆଣ୍ଟିସିପ୍ ମିସାଇଲ୍ ସିଷ୍ଟମ ମଧ୍ୟ ରହିଛି। ଏହା ଗୋଟିଏ ଥରରେ 16ଟି ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର ନିକ୍ଷେପ କରିବାର ସମର୍ଥ ରଖେ। ବୁଡ଼ାଜାହାଜକୁ ଧ୍ୱଂସ କରିବା ପାଇଁ ରକେଟ୍ ଲଞ୍ଚର, ଟର୍ପିଡୋ ଲଞ୍ଚର ମଧ୍ୟ ଉପସ୍ଥିତ ଅଛନ୍ତି। INS Nilgiri, blue water operation ପାଇଁ ଭାରତ ଆଇଏନ୍ଏସ୍ ନୀଳଗିରି ପ୍ରସ୍ତୁତ କରିଛି। ଆଇଏନ୍ଏସ୍ ନୀଳଗିରି 17 ଏ ହେଉଛି ଷ୍ଟିଲ୍ଥ ଫ୍ରିଗେଟ୍ ପ୍ରକଳ୍ପର ପ୍ରଥମ ଜାହାଜ। ଭାରତୀୟ ନୌସେନାରେ ଯୁଦ୍ଧଜାହାଜ ଡିଜାଇନ୍ ବ୍ୟୁରୋ ପକ୍ଷରୁ ଏହାକୁ ଡିଜାଇନ୍ କରାଯାଇଛି। ଏହାକୁ ନୌସେନାରେ ସାମିଲ କରାଯାଇଛି, ଯେଉଁଥିରେ କ୍ଷମତା ବୃଦ୍ଧି ପାଇଛି। ସମୁଦ୍ରରେ ଲମ୍ବା ଜୀବନ ଏବଂ ଅତ୍ୟାଧୁନିକ ଷ୍ଟିଲ୍ଥ ସକ୍ଷମ ବୈଶିଷ୍ଟ୍ୟ ରହିଛି। ଏହା ପରବର୍ତ୍ତୀ ପିଢ଼ିର ସ୍ୱଦେଶୀ ଫ୍ରିଗେଟ୍ର ପ୍ରତିନିଧିତ୍ୱ କରେ। ଏହା ନୀଳଗିରି ଶତ୍ରୁପକ୍ଷର ସ୍ଥଳ ଲକ୍ଷ୍ୟ ଏବଂ ସମୁଦ୍ରରେ ଥିବା ଜଳମଗ୍ନ ବୁଡ଼ାଜାହାଜକୁ ମଧ୍ୟ ଆକ୍ରମଣ କରିପାରିବ। ଆଇଏନ୍ଏସ୍ ନୀଳଗିରିର ଶକ୍ତି। ଆଇଏନ୍ଏସ୍ ନୀଳଗିରିର ଶକ୍ତି ବିଷୟରେ ପଚାରନ୍ତୁ ନାହିଁ, ତାହା ହେଉଛି ଶତ୍ରୁମାନଙ୍କର ସମୟ। ଏହାର ବେଗ ଘଣ୍ଟା ପ୍ରତି 30 କିଲୋମିଟର। ଏଥିରେ ଗୋଟିଏ ଏୟାର ଡିଫେନ୍ସ ଗନ୍ ଏବଂ ଆଠଟି ଦୀର୍ଘ ଦୂରତା ବିଶିଷ୍ଟ ଭୂପୃଷ୍ଠରୁ ଆକାଶରେ କ୍ଷେପଣାସ୍ତ୍ର ରହିଛି। ଭୂପୃଷ୍ଠ ବିରୋଧୀ ଓ ଜାହାଜ ବିରୋଧୀ ଯୁଦ୍ଧ ପାଇଁ ଆଇଏନ୍ଏସ୍ ନୀଳଗିରି ବ୍ରହ୍ମୋସ୍ତ୍ରରେ ସଜ୍ଜିତ। ଏଥିରେ ବୁଡ଼ାଜାହାଜ ବିରୋଧୀ ଯୁଦ୍ଧ ପାଇଁ ବରୁଣସ୍ତ୍ର, ଆଣ୍ଟି ସବମେରିନ୍ ରକେଟ୍ର ଲଞ୍ଚର ରହିଛି। ଆଇଏନ୍ଏସ୍ ନୀଳଗିରିରେ ଦୁଇଟି ହେଲିକପ୍ଟର ଏକା ସାଙ୍ଗରେ ଅବତରଣ କରିପାରିବେ। ଏଥିରେ ମଲ୍ଟିଫଙ୍କସନ୍ ଡିଜିଟାଲ ରାଡାର ମଧ୍ୟ ରହିଛି। ଆଇଏନ୍ଏସ୍ ବାଗସିର, ଭାରତୀୟ ନୌସେନା ବାହିନୀରେ ସାମିଲ ହେବାକୁ ଯାଉଥିବା ନୂଆ ବୁଡ଼ାଜାହାଜର ନାଁ ହେଉଛି ବାଗସିର। ଭାରତ ମହାସାଗରରେ ମିଳୁଥିବା ବାଲିମାଛଙ୍କ ନାମରେ ବାଘଶିରର ନାମକରଣ କରାଯାଇଛି। ଏହାକୁ ଗଭୀର ସମୁଦ୍ର ଶିକାରୀ ମଧ୍ୟ କୁହାଯାଏ। ପ୍ରୋଜେକ୍ଟ 75 ଅଧୀନରେ ଏହା ଭାଗସିର ସ୍କର୍ପିନ୍ ଶ୍ରେଣୀର ଷଷ୍ଠ ଏବଂ ଶେଷ ବୁଡ଼ାଜାହାଜ ଅଟେ।
ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ବୁଡ଼ାଜାହାଜ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଆଧୁନିକ ବୈଶିଷ୍ଟ୍ୟରେ ସଜ୍ଜିତ। ଶତ୍ରୁମାନେ ପାଣି ଭିତରେ ଏହା ସହ ପ୍ରତିଦ୍ୱନ୍ଦିତା କରିବା ଗୋଟେ ପ୍ରକାର ଅସମ୍ଭବ। ଆଇଏନ୍ଏସ୍ ବାକ୍ସିର ଶକ୍ତି। ଆଇଏନ୍ଏସ୍ ବାକ୍ସିର ଉଚ୍ଚତା 40 ଫୁଟ, ବେଗ ସମୁଦ୍ର ଭିତରେ 35 କିଲୋମିଟର, ଜଳପୃଷ୍ଠରେ 20 କିଲୋମିଟର ରହିଛି। ସ୍କର୍ପିନ୍ ଶ୍ରେଣୀର ଷଷ୍ଠ ଏବଂ ଶେଷ ବୁଡ଼ାଜାହାଜ ଏହା। ଏହା ଟର୍ପିଡୋ ଏବଂ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ଦ୍ୱାରା ସଠିକ୍ ଆକ୍ରମଣରେ ବିଶେଷଜ୍ଞ। ଏଥିରେ anti torpedo counter measure system ମଧ୍ୟ ରହିଛି। ଏହି ବୁଡ଼ାଜାହାଜରେ 18ଟି ଟର୍ପିଡୋ ବା ଆଣ୍ଟି ମିସାଇଲ୍ ବୋଝେଇ ହୋଇପାରିବ ଏବଂ ଏଥିରେ 30ରୁ ଅଧିକ ମାଇନ୍ ରହିଛି। ଏହା ବୁଡ଼ାଜାହାଜ ଆଣ୍ଟି ସର୍ଫେସ୍ ଏବଂ ଆଣ୍ଟି ସବମେରିନ୍ ଅପରେସନ କରିବାରେ ମାହିର। ଏହି ତିନୋଟି ବୁଡ଼ାଜାହାଜ ଭାରତୀୟ ନୌସେନାକୁ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଭାରତୀୟ ନିଜର ଚମତ୍କାର ଶକ୍ତି ପାଇଁ ନିଶ୍ଚୟ ଗର୍ବ ଅନୁଭବ କରିବେ। ସମୁଦ୍ରରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ବୁଡ଼ାଜାହାଜ ବାକ୍ସିର ଅବତରଣ ଭାରତର ସାମୁଦ୍ରିକ ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ। Bureau report, Kanak news.